ହାଏ ପିଙ୍କି।
Hello sir. ଆଜି ମୁଁ ଗୋଟେ ଡାଏରୀ ଆଉ ପେନ୍ ଆଣିଛି, ଯାହା ଷ୍ଟଡି ହେବ ମୁଁ ନୋଟ୍ କରିବି।
କାଲି ତମ ଦିନ କେମିତି କଟିଲା?
କାଲି ମୁଁ ରୁମ୍କୁ ଯାଇକି ଯାହା କ୍ଲାସ୍ ହେଇଥିଲା ତାହା ନୋଟ୍ କଲି ଡାଏରୀରେ। ଦେନ୍ ତାପରେ ମୁଁ ମୋ ରୁମ୍ ପାର୍ଟନରକୁ କହିଲି ମୋ ସହିତ ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ କରିବାକୁ। ସେ ମୋ ସହିତ କଲା 30-40 ମିନିଟ୍ସ। ତାପରେ ଆମେ ସନ୍ଧ୍ୟାରେ ବସିକି ସାର୍ଙ୍କର ଯାହା ନ୍ୟୁ ନ୍ୟୁ ରିଲିଜ୍ ହେଇଥିବ ଭୋକାବ, ସେଇଟା ଆମେ ଦେଖିଲୁ। ମୁଁ ଡେ 2 ଆସିଛି, କିଛି ଶିଖିବି, ନୂଆ ଶିଖିବି। ତ ଆପଣମାନେ ମୋତେ ଟିକେ ମୋଟିଭେଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ, କିଛି ମୁଁ ମୋଟିଭେଟ୍ ହେବି। ଆଜି ତ ଡେ 2, କିଛି ନୂଆ ଶିଖିବି। ତ welcome to day 2.
ତ welcome କରୁଛି ଆଜି ଆମର ଡେ 2। ତ ଡେ 1 ଟା ସରିଯାଇଛି। ତ ଆଜି ପିଙ୍କି ନିଶ୍ଚିତ କହିଛି ଆପଣଙ୍କୁ ପିଙ୍କି କେମିତି ପ୍ରାକ୍ଟିସ୍ କରୁଥିଲା। ଆଉ ଆଜି ଆମର ଇଂଲିଶ ସ୍ପିକିଂର ରିଚୁଆଲ୍ସ ଆମେ ଶିଖେଇବା। ରିଚୁଆଲ୍ସର ପ୍ରଥମ ଅର୍ଥ ହେଉଛି ଗୋଟିଏ ହାବିଟ୍ କରିବାକୁ ହେଲେ ତିନିଟା ସେଣ୍ଟେନ୍ସ ଏଇଟା ମୁଣ୍ଡରେ ପୁରେଇବାକୁ ପଡ଼ିବ। ରଶ୍ମି, ଏ ପିଙ୍କି, ତମେ ଏଠିକି ଆସିବା ପୂର୍ବରୁ ଜେନେରାଲି ତମେ କ'ଣ କୁହ? ମୋତେ ଇଂଲିଶ ଆସେନି, ଏ ମୋତେ ଇଂଲିଶ ହଉନି ଜମା, ମୋତେ ଭାରି କନଫିଡେନ୍ସ ଲୋ ଲାଗୁଛି। ତ ତମେ ଯଦି ଯାହା କହିବ ସେଇଆ ରିଫ୍ଲେକ୍ସନ୍ ହଉଥିଲା। ତ ଆଜିଠୁ ତମେ ହାତ ଖୋଲିଦିଅ, ଯେତେବେଳେ ଠିଆ ହେବ ଚେଷ୍ଟା କରିବ ହାତ ଓପନ୍ କରି ଠିଆ ହେବ, ମନେ ରଖନ୍ତୁ। ଏବଂ ତିନିଟି ସେଣ୍ଟେନ୍ସ ସେଇଟା ଧ୍ୟାନ ରଖନ୍ତୁ। ଦେଖ, I can speak English fluently କୁହ।
I can speak English fluently.
ଟିକେ ଜୋରେ କହିବାକୁ ଚେଷ୍ଟା କର। I can speak English fluently.
I can speak English fluently.
I am speaking English fluently.
I am speak English fluently.
I am speaking English fluently.
I am speaking English fluently.
I will speak English fluently.
I will speaking English fluently.
I will speak English fluently.
I will speak English fluently.
ତିନିଟି ସେଣ୍ଟେନ୍ସ ଆପଣ ନିଶ୍ଚିତ ଧ୍ୟାନ ରଖନ୍ତୁ। ଆଜିଠୁ ଏଇଟା ହେଉଛି ଲାଇଫ୍ ଲାଇନ୍। ମନେ ରଖିଥ ଏ ସେଣ୍ଟେନ୍ସଟିକୁ ତମେ ଯେତେବେଳେ ଶୋଇବାକୁ ଯିବ, ଦେଖନ୍ତୁ ସବୁ କିଛି ହେଉଛି ମନେ ରଖିଥାନ୍ତୁ ସାଇକୋଲୋଜି। ଏଇଟା ଷ୍ଟ୍ରଙ୍ଗ ହେଲେ ଅଟୋ ହାବିଟ୍ ହେବ। ନିଜ ଉପରେ ପ୍ରଥମେ ବିଶ୍ୱାସ ରଖ କି ମୁଁ ଇଂରାଜୀ କହିପାରିବି। ତ ଆଜି ଏ ତିନିଟି ସେଣ୍ଟେନ୍ସ କ'ଣ? I can speak English fluently, I am speaking English fluently, I will speak English fluently. ଏ ତିନିଟି ସେଣ୍ଟେନ୍ସ ତମେ ଆଜି ଶୋଇଲା ପୂର୍ବରୁ ଆଖି ବନ୍ଦ କରିବ, ଟିକେ ନିଜର ଅଲମାଇଟି ଗଡ୍ ଯାହାକୁ ତମେ ବିଶ୍ୱାସ କରୁଛ, ଯୀଶୁ, ଆଲ୍ଲା, ହନୁମାନଜୀ, ଜଗନ୍ନାଥଜୀ, ହୁଏଭର, ତମ ବାବା ମା, ଯାହାକୁ ତମେ ବିଶ୍ୱାସ କରୁଛ, ଯାହାକୁ ଅଧିକା ତମେ ଭକ୍ତି ଦଉଛ, ତାଙ୍କୁ ଟିକେ ମନରେ ଆଣିବ। ମନରେ ଆଣିଲା ପରେ ଏ ତିନିଟି ସେଣ୍ଟେନ୍ସ କହିବାକୁ ମନେ ରହୁନି କିଛି ଅସୁବିଧା ନାହିଁ, କାଗଜରେ ଲେଖିଦେବ, ରଖିଦେବ ଆଗରେ, ପଢ଼ିବ। I can speak English fluently, I am speaking English fluently, I will speak English fluently. ଏଇଟା ରାତିରେ ଶୋଇଲା ପୂର୍ବରୁ କହିବ। ଶୋଇଲ, ସକାଳୁ ଯେତେବେଳେ ଉଠିବ, ବ୍ରସ୍ ଫର୍ସ କରିନଥିବ, କିଛି କରିନଥିବ, ଏବଂ ଆଗେନ୍ ସେ କାଗଜଟି ଥିବ ପାଖରେ, କାଗଜଟା ସେ କାଗଜରେ ଲେଖିଦେଇକିନା ଲେଖା ଥିବ, ତାକୁ ପାଖରେ ରଖିବ। ଆଗେନ୍ ଆମେ ସକାଳୁ ଉଠିଲେ ଟିକେ ଆମର ଭଗବାନଙ୍କୁ ସ୍ମରଣ କରୁଛୁ, ଟିକେ ସ୍ମରଣ କରିନେବ। ଆଖି ଖୋଲିଲା ପରେ ତିନିଟି ସେଣ୍ଟେନ୍ସ କହିବ। କ'ଣ? I can speak English fluently, I am speaking English fluently, I will speak English fluently. Sir, ଏଇଟା ହେଲେ କ'ଣ ଇଂଲିଶ ହେଇଯିବ? ଦେଖନ୍ତୁ, ମୁଁ କହୁନି ଇଂଲିଶ ହେଇଯିବ, କିନ୍ତୁ ଇଂଲିଶ ହବାର ଯୋଉ ଗୋଟେ ମନରେ ବିଶ୍ୱାସ ଥାଏ ନା, ସେ ବିଶ୍ୱାସଟା ଆସିଯିବ। ହଁ, ମୁଁ କହିପାରିବି। ତା ମାନେ ଏଇଟାକୁ ଆପଣ ଯେତେ ରିପିଟ୍ କରିବେ, ଇଏ ଗୋଟେ ମନରେ ଆପଣଙ୍କର ଦୃଢ଼ ସଂକଳ୍ପ ବିଶ୍ୱାସ ଜାଗ୍ରତ କରିବ କି ହଁ, ଇଂଲିଶ ମୁଁ ବଢ଼ିଆ କହୁଛି। ଏବଂ ତମେ ଓଡ଼ିଆରେ ବି ନିଜେ ନିଜେ କୁହ। ତମେ ଯୋଉ କହୁଛ ଇଂଲିଶ କହିପାରୁନି, ଏଣେ ଓଡ଼ିଆରେ କହିଦବ ମତେ, ତମେ ଦେହ ଭିତରେ ଯେତେବେଳେ ଫାଙ୍କା, ମତେ ଇଂଲିଶ ପଢ଼ିବା ଆସୁଛି। ତିନିଟା sentence: I can speak English fluently, I am speaking English fluently, I will speak English fluently. କେତେ ଥର କହିବ? ଯେତେ ଥର କହିପାରିବ। ଆମର ଇଂରାଜୀ ଶିକ୍ଷାର ପରମ ରୁଲ ମନେ ରଖିଥାନ୍ତୁ, ପ୍ରଥମେ ମନରେ ବିଶ୍ୱାସ ଯଦି ଆସିଲା, ହିମ୍ମତ ଅଛି ମାନେ ସେ ସାଇକେଲ ଚଲେଇଦବ, ସେ ଟେକ୍ନିକ୍ ଶିଖିଯିବ ସିଏ। ହିମ୍ମତ ଅଛି ମାନେ ଦେଖନ୍ତୁ ଆପଣ କାର୍ ଚଲେଇଦେବେ। ଯଦି କନଫିଡେନ୍ସ ପାଉନି, କଥା ସରିଗଲା। କନଫିଡେନ୍ସ ପାଇଲା, ଏଇଟା ହେଉଛି କନଫିଡେନ୍ସ ବଢ଼େଇବାର ମୂଳ ସୂତ୍ର। ଶୋଇଲା ପୂର୍ବରୁ, ସକାଳୁ ଉଠିଲା ପରେ ଏଇଟା କମ୍ପଲସରି। ଆଉ ଦିନ ଭିତରେ ତମେ ଯେତେ ଥର କହିପାରିବ। ତିନିଟି ସେଣ୍ଟେନ୍ସ କ'ଣ କହିବ? ଆଉ ଥରେ କୁହ।
I can speak English fluently.
I am speak English fluently.
Speaking English fluently.
Speaking English fluently. I will speak English fluently.
ବଢ଼ିଆ, ଅତି ସୁନ୍ଦର। ଏବଂ ଏଇ ତିନିଟି ସେଣ୍ଟେନ୍ସ ତମେ ଯେତେ ଥର କହିପାରିବ, ଯେତେ ଥର କହିବ, ଜାଣି ନ ଜାଣି ଅବସ୍ଥାରେ ସିଏ ଅଟୋ ତମ ସାଇକୋଲୋଜିକାଲି ଗୋଟିଏ ଦୃଢ଼ ସଂକଳ୍ପ ହେଇଗଲା ଏବଂ ତମର କନଫିଡେନ୍ସଟା ବଢ଼ିଯିବ। ଆଜି ଆରମ୍ଭ କରିବା ଏଇ ତିନିଟି ସେଣ୍ଟେନ୍ସ। ଆଜି ସବୁଠୁ ଭଲ ଲାଗିଲା କି ତ ଗୋଟେ ଜିନିଷ ସେ କରିଛି, ଆଜି ସେ ଗୋଟେ ଡାଏରୀ ନେଇକି ଆସିଛି ଆଣ୍ଡ ଓଭିୟସଲି ଗୋଟେ ପେନ୍ଟା। ଓଭିୟସଲି ମୁଁ କହିଥିଲି ଯେ ଦେଖ, ଗୋଟେ ଛୋଟ ଜିନିଷ, ମୁଁ କହୁନି ମୋତେ 100 ଟଙ୍କିଆ ପେନ୍ ଆପଣ ପାଠ ପଢ଼ା ଷ୍ଟାର୍ଟ କରନ୍ତୁ, 10 ଟଙ୍କିଆ ପେନ୍ ହଉ, କିନ୍ତୁ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ବ୍ୟବହାର କରିବେନି। କାହିଁକି ନା ସମହାଉ ସାଇକୋଲୋଜିକାଲି ଆମେ ୟୁଜ୍ ଆଣ୍ଡ ଥ୍ରୋକୁ ଏତେ ଭ୍ୟାଲୁ ଦେଉନୁ।
Sir.
ଆପଣ ଯଦି କିଛି ଜିନିଷକୁ ଭ୍ୟାଲୁ ଦେଉନାହାନ୍ତି ନା, ତାହେଲେ ସମହାଉ ତା ସାଙ୍ଗରେ ମାନେ ସେତେ ଆଟାଚମେଣ୍ଟ ରହିବନି। ଯେହେତୁ ଗୋଟେ ଇଏ 5 ଟଙ୍କିଆ ପେନ୍ ଆକୁ ଟିକେ ଭ୍ୟାଲୁ ମିଳେ, 3 ଟଙ୍କିଆ ପେନ୍କୁ ନା ଆମେ ଭ୍ୟାଲୁ ଦେଉନି, ମାଡ଼ ହେଉଛି।
Sir.
5 ଟଙ୍କା ପେନ୍, ବଲ୍ ପଏଣ୍ଟ ପେନ୍, 10 ଟଙ୍କିଆ ପେନ୍କୁ ଆପଣ ଟିକେ ଭ୍ୟାଲୁ ଦିଅନ୍ତି। ତେଣୁକରି ଭ୍ୟାଲୁ ଦେଲେ ଜିନିଷଟା ହେବ। ସେ ଯୋଗୁଁ ଆପଣଙ୍କ ଲାଇଫରେ ଆପଣ ଏମିତି ସବୁ କିଛି ଜିନିଷ କରନ୍ତୁ ଯେଉଁଟାକୁ ଭ୍ୟାଲୁ ଦେବେ। ତେଣୁକରି ଆପଣ ଆଜି ବଢ଼ିଆ ଡାଏରୀଟେ ଆଣିଛନ୍ତି, ଅତି ସୁନ୍ଦର ଡାଏରୀଟିଏ, ବଢ଼ିଆ ପେନ୍ଟିଏ। 3 ଟଙ୍କିଆ ପେନ୍ ଜମା ବ୍ୟବହାର କରିବେନି, ସେ ଯୋଗୁଁ ମୁଁ କହେ। ତ ଆଜି ଆମେ ଚାଲନ୍ତୁ ଆରମ୍ଭ କରିବା। କାଲି ଯେଉଁ ଚାପ୍ଟର ପଢ଼େଇଥିଲି ମନେ ଅଛି? ତମେ ଟିକେ Practice କରିଥିଲ।
Sir.
ଆଜି ମୁଁ ଚାପ୍ଟରଟି ପଢ଼େଇବି, ଧ୍ୟାନର ସହ ଶୁଣିବ, ଚେଷ୍ଟା କରିବା ତାକୁ ଥରେ, ଦୁଇଥର, ତିନିଥର, ଚାରିଥର ପ୍ରାକ୍ଟିସ୍ କରିବା ପାଇଁ। ମନେ ରଖିଥାଅ, practice makes a man perfect. ଯଦି କୌଣସି ଜିନିଷ ବାରମ୍ବାର କରାଯାଏ ସେଇଟା, ଆଉ ଇଂଲିଶ ହେଉଛି ଗୋଟେ ଘୋଷା ବିଦ୍ୟା, ଯେତେ କରିବେ ସେତେ ଜଲ୍ଦି ହେବ। ହେଲା, ଆରମ୍ଭ କରିବା ଚାପ୍ଟରଟା। ଓକେ, ଟିକେ ମୋଟିଭେସନ ଦିଅନ୍ତୁ କମେଣ୍ଟରେ, ବଢ଼ିଆ ବଢ଼ିଆ କମେଣ୍ଟ ଟିକେ ଲେଖିଲେ ସିନା ମୋଟିଭେସନ ଆସିବ ପିଙ୍କିର। Do you have a car?
Yes, I do. Do you have a bicycle?
No, I don't. Do you have a Maruti car?
Yes, I do. Do you have a
ମନେ ପଡ଼ୁନାହିଁ? ଦେଖନ୍ତୁ, ଷ୍ଟ୍ରକ୍ଚରଟା ସେ ବୁଝି ଯାଇଛନ୍ତି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ସବଜେକ୍ଟ ମାନେ ଅବଜେକ୍ଟ ଗୁଡ଼ାକ ହଠାତ୍ ମାଇଣ୍ଡକି ଆସେନି। ତାର ଟେକ୍ନିକ୍ ହେଉଛି, ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ପେନ୍ ଧରିବେ, ଏ ଟେକ୍ନିକ୍ଟା ଆପଣ ବି ମନେ କରନ୍ତୁ, ଏଇଟା ତମେ ମନେ ରଖ, କଦାପି ପେନ୍ ପରେ ଧଟିକିନା ପେନସିଲ୍ କି ଯିବନି। Pen, do have a cap, do you have a refill, do you have a nib, do you have a ball point pen, do you have a fountain pen, do you have a use and throw pen? ତା ମାନେ ପେନ୍ର କାଟାଗୋରୀ କହିବ। ଫର୍ ଏକ୍ଜାମ୍ପଲ୍ ତମେ କହିଲ, do you have a mobile? ସାଙ୍ଗେ ସାଙ୍ଗେ do you have a refrigerator, do you have a chair? ନାଇଁ, do have a mobile, do you have a Oppo mobile, do you have a Vivo mobile, do you have a Samsung mobile, do you have a MI mobile, do you have a mobile cover, do you have a mobile camera, do you have Facebook? ମାନେ ଏମିତି ମୋବାଇଲ ରିଲେଟେଡ୍ କହିବ ତ ଇଜିଲି ସବଜେକ୍ଟ ଗୁଡ଼ା, ସବୁବେଳେ ଅବଜେକ୍ଟଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବନି, ବୁଝିହେଲା? ଆଚ୍ଛା, do you have a mobile?
Yes, I do. Do you have a Oppo mobile?
No, I don't. Do you have a MI mobile?
No, I don't. Do you have a Redmi mobile?
Yes, I do. Do you have a MI mobile?
Yes, I do. Do you have a Samsung mobile?
Yes, I do. Do you have a mobile cover?
Yes, I do. Do you have a mobile lens?
No, I don't. Do you have a mobile camera?
Yes, I do. Do you have a mobile glass card?
Yes, I do. Do you have Facebook?
No, I don't. Do you have a WhatsApp?
Do you have WhatsApp? Yes, I do. Do you have Instagram?
Yes, I do. Do you have Twitter?
No, I don't. Do you have YouTube?
Yes, I do. Do you have a
ମାନେ ଏମିତି କନଭରସେସନଟା ଆଜି ମୋ ସାଙ୍ଗେ ଯେମିତି କଲ, ଏମିତି ମନେ ରଖିଥା, ରୁମ୍ରେ ନିଜ ସାଙ୍ଗ ସାଙ୍ଗରେ ଗପିବ। ପ୍ରାକ୍ଟିକାଲ ହେବା ଦରକାର। ମୁଁ ତ ଗପିଦେବି, କିନ୍ତୁ ତମେ ଏଠୁ ଯାଇକରି ମୁଁ ଯେଉଁ ଫର୍ମାଟଟା କହିଲି ସେଇ ଅନୁସାରେ ଟିକେ ସାଙ୍ଗ ସାଙ୍ଗ ଗପିବ। ଗପିଲେ ତ ଇମ୍ପାକ୍ଟ ଆସିବ, ବୁଝିହେଲା? ଏବେ ଆମେ ଗୋଟେ ସ୍ପିଚ୍ ଶିଖିବା। କାଲି ଗୋଟେ ସ୍ପିଚ୍ କରାଇଥିଲେ, ଆଜି ପ୍ରପରଲି ସ୍ପିଚ୍ କରିବା, ପୁରା ଧ୍ୟାନର ସହ କହିବ, ହେଲା? ପୁରା ଛୋଟ ସ୍ପିଚ୍ଟା, ପୁରା ସତ ଏମିତି ସିଧା କର। ଆଉ ଏଠି ଷ୍ଟ୍ରଙ୍ଗ କର, ଠିଆ ହେଲା ବେଳେ ହଲିବ ନାହିଁ, ଷ୍ଟ୍ରଙ୍ଗ କର ବଡିକି। Body should be strong. Problem ହୁଏ ଗାଇସ୍, କାରଣ ଆମେ ଯେତେବେଳେ ଠିଆ ହେଉଛେ, ଆମେ ଲାଇଟଲି ଧିମେଇକି ଠିଆ ହେଉଛେ, ହାତ ଏମିତି ଦରକାର ନାହିଁ। ଏଠି ଷ୍ଟ୍ରଙ୍ଗ ରହିବ। ପେଲିଲେ ବି ତମେ immediately you should not move, ପୁଣି ମୁଭ୍ କରି ପୁରା ବଡି ଉପରେ ପ୍ରେସର କରନ୍ତୁ। All your weight put on your leg, ତାକି ସିଧା ପୁରା ରହିଲେ ସିଧା ଷ୍ଟ୍ରଙ୍ଗ ରହିଲେ। ଏଇଟା ଷ୍ଟ୍ରଙ୍ଗ ହେଲେ କନଫିଡେଣ୍ଟଲି ଶବ୍ଦ ଆସିବ। ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ କୁହନ୍ତୁ।
Good morning, everyone.
I'm Tushar.
I'm Pinky.
I'll speak about
I'll speak about
mobile.
Mobile.
Good morning everyone. I'm Tushar. I'll speak about mobile.
Good morning, everyone. I'm Pinky. I'll speak about mobile.
ଜୋରେ ଟିକେ କହିବେ ନା, ଆପଣ ଏତେ ଧୀରେ କହିଲେ ଶୁଭିବ କେମିତି?
Good morning, everyone.
ଆଉ ଟିକେ ଜୋରେ।
Good morning, everyone.
ଆଉ ଟିକେ ଜୋରେ।
Good morning, everyone. I'm Pinky. I'll speak about mobile.
It's available in the mobile store. Price starts from 10,000. It's available in the mobile store. Price starts from 10,000. So good morning everyone. I'm Tushar. I'll speak about mobile. It's available in the mobile store. Price starts from 10,000.
Good morning, everyone. I'm Pinky. I'll speak about mobile. It's available in the mobile store. Price start from 10,000.
We use mobile. We use mobile to talk to others and watch movies. We use mobile to talk to others and watch movies. We use mobile to talk to others and watch movies. Thank you everyone. So good morning everyone. I'm Tushar. I'll speak about mobile. It's available in the mobile store. Price starts from 10,000. We use mobile to talk to others and watch movies. Thank you everyone.
Good morning, everyone. I'm Pinky. I'll speak about mobile. It's available in the mobile store. Price start from 10,000 rupees. We use mobile talk to other and watch movie. Thank you, everyone.
ତମେ ଯେତେବେଳେ କହିବ ଟକ୍ ଟୁ ଅଦର୍ସ, ହାତଟା ଏମିତି ଯିବ। Talk to others, watch movies, ତମେ ସେ ହାତଟାକୁ ଫ୍ଲେକ୍ସିବୁଲ କର। ଏଇଟା driving force. Good morning everyone. I'm Tushar. I'll speak about mobile. It's available in the mobile store. Price starts from 10,000. We use mobile to talk to others and watch movies. Thank you everyone. Start କର।
Good morning, everyone. I'm Pinky. I'll speak about mobile. It's available in the mobile store. Price start from 10,000 rupees. We use mobile talk to other and watch movie. Thank you, everyone.
Good. ଏଇଟା କିନ୍ତୁ ହେଲାନି। ଆମେ ଆଉ ଥରେ ଘରେ ଏଟାକୁ ଆଟଲିଷ୍ଟ 5 ଥର 10 ଥର ପ୍ରାକ୍ଟିସ୍ କରିବ, ତାପରେ ପରଫେକ୍ସନ୍ ଆସିବ, ତାପରେ ଭିଡ଼ିଓ ରେକର୍ଡ଼ିଂ କରିବ। ପାଠପଢ଼ା ସ୍ଲଟ୍ଟା ଦେଖନ୍ତୁ କେମିତି କୁହାହେଉଛି। ଯାହା ପଢ଼ିଲା ଏଇଟା ଟୋଟାଲ୍ ରେକର୍ଡ଼ିଂ କରିବ ପୁରା ଆଉ ଥରେ ଭିଡ଼ିଓଟାକୁ, ସେ ଭିଡ଼ିଓଟାକୁ ପଠେଇବ, ହେଲା, ମୋତେ ପର୍ସନାଲି ପଠେଇବ। ଏବଂ ଆମର ରିଚୁଆଲ୍ସ ଯାହା କହିଥିଲି ସେଇଟା ଆଟଲିଷ୍ଟ ଦିନକୁ 5 ଥରରୁ 10 ଥର ପ୍ରାକ୍ଟିସ୍ କରିବ, କହିବ କାଗଜରେ ଲେଖିକିନା, ହେଲା? ଓକେ, ତ ଆଜିର ଗୋଟେ ଛୋଟ ଭୋକାବ୍ସ କହିକି ମୁଁ ଆଜି ଏଣ୍ଡ କରିବି କ୍ଲାସଟାକୁ। ଦେଖନ୍ତୁ, ମୁଁ ମନେକର କହୁଛି କି ତମର ମାନେ କିଏ ସାଙ୍ଗ ନାଁ କୁହଟା କୁହ।
Bye.
Payal. ତ କହିଲ "Payal is my friend." Payal ମୋର ସାଙ୍ଗ। ତ ଫ୍ରେଣ୍ଡ ଜାଗାରେ ଆଉ ଗୋଟେ ଶବ୍ଦ କ'ଣ କହିବ? "Payal is my dash" କ'ଣ କହିପାରିବ?
Payal is my
ମନେ ପଡୁନି? ଠିକ ଅଛି, ମନେ ପଡୁନି ତ ବୋଲେ ଏଠି ଅଛ। କହିପାରିବ "Payal is my pal." କ'ଣ କହିବ? "Payal is my pal." "Payal is my bosom pal." ବୁଜୁମ ପାଲ ମାନେ କ'ଣ? Close friend. ତ "Payal is my pal" ମାନେ କ'ଣ? Payal is my friend. Payal is my bosom pal ମାନେ କ'ଣ ନା Payal is my close friend. ବୁଝିପାରିଲ? ପାଲ ମାନେ ଫ୍ରେଣ୍ଡ, ବୁଜୁମ ପାଲ ମାନେ କ୍ଲୋଜ Friend.
Close.
ଦିଟା ଶବ୍ଦ ଆମେ ଶିଖିଲେ ଆଜି। ରାଦର ଦାନ୍ ସେଇଙ୍ଗ "Payal is my friend", ତମେ କହିପାରିବ "Payal is my bosom friend." ଆଚ୍ଛା, କାଲି ଯୋଉ ଶବ୍ଦଟା ପଢିଥିଲେ ମନେ ଅଛି?
Sir.
I am happy. I am Yes, congratulations.
On cloud nine.
ତାମାନେ ମନେ ଅଛି, ମାନେ ଟ୍ରେନିଂରେ ଇମ୍ପାକ୍ଟ ପଡୁଛି, ରାଇଟ୍? ଆଚ୍ଛା, ଗୁଡ୍। That means ତମେ ମନେ ରଖିଛ। ଆଚ୍ଛା, I go to the market, negative କ'ଣ ହଉଥିଲା?
I don't go to the market.
ତୁମେ ମାର୍କେଟ ଯାଅ କି?
Do you go to the market?
Answer କ'ଣ ଆସିଲା?
Yes, I do. No, I don't.
Yes, that means ମନେ ହଉଛି, କଣ୍ଟେଣ୍ଟଟା ମନେ ରହୁଛି, ପ୍ରାକ୍ଟିସ୍ ଦରକାର। ଆଜି ସାଙ୍ଗେ ସାଙ୍ଗେ ତମେ ପ୍ରାକ୍ଟିସ୍ କରିବ, ସ୍ପିଚଟା ରେକର୍ଡ଼ିଂ କରିକି ମୋତେ ପଠେଇବ, ଆଉ ଚେଷ୍ଟା କରିବ ଆଟଲିଷ୍ଟ ଜଣେରୁ ଦି ଜଣଙ୍କ ସାଙ୍ଗରେ କନଭରସେସନଟା Practice speaking session କରିବ।
Sir.
ପ୍ରାକ୍ଟିସ୍ କଲ, ତା ଇମ୍ପାକ୍ଟଟା ବହୁତ ପଜିଟିଭ ଆସିବ, ହେଲା? ତ ପୁଣି ଦେଖା ହବ।
ବଟ୍ ତମେ ଆଜିର ଟୋଟାଲ ଡିଟେଲ୍ସଟା ଟିକେ ନିଜ ଅଡ଼ିଏନ୍ସକୁ ମଧ୍ୟ କହିବ। ତମେ ଆଜି ଦିନଟା ପୁରା ଦିନଟା କେମିତି ବିତେଇଲ, ସନ୍ଧ୍ୟା ଭିତରେ ତମେ ଅଡ଼ିଏନ୍ସକୁ ନିଶ୍ଚିତ କହିବ, ହେଲା? ଚଲ ଫ୍ରେଣ୍ଡସ୍, ଆଜି ମୁଁ ପିଙ୍କି ପାଇଁ ଗୋଟେ ବଢ଼ିଆ ସେଡ୍ୟୁଲଟେ ବନେଇଛି, ଦେଖିପାରୁଥିବେ ଆପଣମାନେ। Day, tense, conversation, vocabs, presentation. ୟା ମାନେ କ'ଣ? ଟେନ୍ସ ଜାଗାରେ ଏଠି ମୁଁ ଚାପ୍ଟର୍ସ ଲେଖିଦେଉଛି। ୟା ମାନେ ଫର ଡେ 1 ଆମେ କାଲି ଆରମ୍ଭ କରିଥିଲେ, ଆଜି ହେଲା ଡେ 2। କାଲି କ'ଣ ପଢ଼େଇଥିଲେ ଓଭିୟସଲି ପିଙ୍କି ଫିଲ୍ଅପ୍ କରିବ, ତାପରେ ଏଠି ଫିଲ୍ଅପ୍ କରିବ। କନଭରସେସନ୍ ସେ ଆଟଲିଷ୍ଟ 2 ଜଣଙ୍କ ସାଙ୍ଗରେ ଆଜି କରିବ, ଫୋନ୍ରେ କ'ଣ ଚଳିବ, ଏବଂ କ'ଣ ଭୋକାବ ଶିଖିଲା ସେ କହିବ। ଆଉ ପ୍ରେଜେଣ୍ଟେସନଟା ପ୍ରତ୍ୟେକ ଦିନ ସେ କ'ଣ କରିବ ନା, ମୁଁ ଯେଉଁ ପ୍ରେଜେଣ୍ଟେସନଟା ଦେଲି ସେ ସେଇଟାକୁ ରେକର୍ଡ଼ିଂ କରିକି ମୋତେ ପଠେଇବ। ପଠେଇଲା ପରେ ଏଠି ଟିକ୍ ମାର୍କ କରିବ କି ମୁଁ ପଠେଇଲି। ଏ ସେଡ୍ୟୁଲଟା 21 ଦିନ ପାଇଁ ସେ ହେଲା ମେଣ୍ଟେନ୍ କରିବ। ହଁ, କାଲିଠୁ ଆରମ୍ଭ ହେଇଛି, କାଲି ଡେ 1, ଆଜି ଡେ 2। ଆଜି ଏଇଟା ମୁଁ ତିଆରି କରିଦେଇଛି ତାକି ଏଇ ଅନୁସାରେ ସିଏ ପୁରା ସିରିୟସଲି ଫଲୋ କରି ଆମର ଯେଉଁ ଟାର୍ଗେଟ୍ ହେଇଛି ସେଠି ଆମେ ପହଞ୍ଚିବୁ। ତ ଦେଖିବେ ପିଙ୍କି ଏଇଟା ତମମାନଙ୍କୁ କରିକି କାଲି ଦେଖେଇବ। ଓଭିୟସଲି ସେ ଜିନିଷଟା ତିଆରି କରିଛି, ମୁଁ ଆପଣମାନଙ୍କୁ କହିବି।
I can speak English fluently. I am speak English fluently. I will speak English fluently. ଏଇଟା ମୋତେ ସାର୍ କହିଥିଲେ, ସବୁଦିନ କହିଲେ ଆମର ଇଂଲିଶର ପ୍ରାକ୍ଟିସ୍ ହେବ, ସେଥିପାଇଁ ଏଇଟା ଲେଖି ବି ଦେଇଛି। Do you have a pen? Yes, I do. Do you have a pencil? No, I don't. Do you have a black pen? Yes, I do. Do you have a red pen? No, I don't. Do you have a green pen? Yes, I do. Do you have a ballpoint pen? No, I don't. Do you have a pen? Yes, I do. Do you have a pencil? Yes, I do. Do you have a red pen? Yes, I do. Do you have a black pen? No, I don't. Do you have a blue pen? Yes, I do. Do you have a green pen? No, I don't. Do you have a blue pen? Yes, I do. Do you have a marker? No, I don't. Do you have a red marker? Yes, I do. Do you have a black marker? No, I don't. Do you have a regular marker? No, I don't. Do you have a permanently marker? Yes, I do. Do you have a pencil? Yes, I do. Do you have a sketch pen? No, I don't. Do you have a... Good morning everyone. I'm Pinky. I'll speak about mobile. It's available in the mobile store. Price start with 1000 rupees. We use mobile talk to other and watch movie. Thank you everyone.